ଠିକ୍ ସମୟ। ଏଥର ଭାଣିଜୀ କହିଥିବା ଡ୍ରାମା ଷ୍ଟାର୍ଟ। ଲକ୍ଷ୍ମୀ, ପାଣି ମୁନ୍ଦେ ଆଣି ଦିଅନ୍ତୁନି? ହଁ, କିଚେନରୁ ପାଣି ଆଣିବୁ, ମୁଁ ବାହାର ପାଣି ପିଏନି।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ମାଧବାଖ୍ୟ ସକଳ କାର୍ଯ୍ୟେଷୁ ମାଧବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଲକ୍ଷ୍ମୀ, ପ୍ଲିଜ ପ୍ଲିଜ ପାଣି ମୁନ୍ଦେ ଆଣ, ନହେଲେ ମୋ ଜୀବନ ଚାଲିଯିବ। ତଣ୍ଟିରେ କ'ଣ ଗୋଟେ ଲାଖି ଯାଇଛି ବୋଉଲୋ।
ଲାଗୁଛି ପାଣି ଟିକେ ନ ଆଣିଲା ପର୍ଯ୍ୟନ୍ତ ଏ ଲୋକ ମତେ ଏଠି ବସେଇଦବନି।
କ'ଣ ଭାବୁଛ ଲକ୍ଷ୍ମୀ? ପାଣି ମୁନ୍ଦେ ଆଣ, ନହେଲେ ମୋ ଜୀବନ ଚାଲିଯିବ, ପାପ ତମକୁ ଲାଗିବ। ଯା ଲକ୍ଷ୍ମୀ ଯା, କିଚେନରୁ ଫେରିଲେ ସିନା ମୋ ପାଇଁ ପାଣି ନେଇକି ଆସିବୁ। ସେଠି ତ ଭାଣିଜୀ ଜାଲ ବିଛେଇକି ବସିଛି ନା।
ମାମୁଁ ଏତେବେଳେ ଯାଏ କ'ଣ କରୁଛନ୍ତି କେଜାଣି ସେଠି? ଲକ୍ଷ୍ମୀକୁ କିଚେନକୁ ପଠେଇବା ପାଇଁ ଯାଇଛନ୍ତି ନା ହଲରେ ବସି ପୂଜା ଦେଖିବା ପାଇଁ ଯାଇଛନ୍ତି, ସେଟା କେବଳ ସିଏ ହିଁ ଜାଣିଛନ୍ତି।
ରୁହ, ଲକ୍ଷ୍ମୀ ଏଠି ଆସି ଆଗ ବସିଛନ୍ତି ମାନେ ସେ ଏଇଠି ବସିବେ, ତମେ ଯାଇ ଆଉ କୋଉଠି ବସି ପଡ଼। ବସ ଲକ୍ଷ୍ମୀ।
ନା, ଆଜି ସେ ଲକ୍ଷ୍ମୀକୁ ମୁଁ କେବେ ବି ଛାଡ଼ିବିନି। ଦୟା ମାୟା ସବୁକିଛି ଉଭେଇଗଲା ତା ପାଇଁ ମୋ ମନ। ଏ ମାମୁଁ ବି ଏତେବେଳେ ଯାଏଁ କୁଆଡ଼େ ଗଲେ କେଜାଣି? ସେ ଲକ୍ଷ୍ମୀକୁ କିଚେନକୁ ପଠେଇଲେ କି ନାହିଁ କିଛି ବି ଜାଣି ହେଲାନି। ଏ ମାମୁଁ ମତେ ହଠାତ୍ ନାଟକ କରି ସେଠି ଉଠେଇଦେବାର ମାନେ କ'ଣ? ସତକୁ ସତ କାଶ ଲାଗୁଥିଲା ତାଙ୍କୁ ନା ମତେ ଉଠେଇ ଦେବା ପାଇଁ ବାହାନା କରୁଥିଲେ ସେ? ମତେ ତ ଲାଗୁଛି ୟା ପଛରେ ନିଶ୍ଚୟ କିଛି ନା କିଛି କାରଣ ଅଛି। ହୁଏତ ଅପମାନ ପାଇଥିବା ଲିସା ତା ରାଗ ସୁଝିବା ପାଇଁ ଏମିତି କରିଥାଇପାରେ। ବୋଧହୁଏ ମାମୁଁଙ୍କୁ ମାଧ୍ୟମ କରି ସେ ମୋତେ ସେଠି ଉଠେଇଦେବା ପରେ ପରେ ନିଜେ ଯାଇ ସେଠି ବସିଯିବ। ନା, ମୋତେ ଶୀଘ୍ର ଯାଇ ମାମୁଁଙ୍କ ପାଇଁ ପାଣି ଆଣିବାକୁ ପଡ଼ିବ। ଆଜି ଭଳି ପୂଜାରେ ଚନ୍ଦନଙ୍କ ପାଖରେ ବସିବାର ଆନନ୍ଦକୁ ମୁଁ ହରାଇବାକୁ ଚାହୁଁନି।
ଓಂ ପ୍ରଜାପତେ ସ୍ୱାହା। ଇଦं ପ୍ରଜାପତେ ସ୍ୱାହାର। ଓ ଇନ୍ଦ୍ରାୟ ସ୍ୱାହା। ଓ ଇନ୍ଦ୍ରାୟ ଦକ୍ଷିଣାହାର। ଓ ସୋମାୟ ସ୍ୱାହା। ସୋମାୟ ପଶ୍ଚିମାହାର। ଓ ଅଗ୍ନये ସ୍ୱାହା। ଇଦो ଅଗ୍ନये ଉତ୍ତର ପ୍ରଭାସେ। ଓ ଭୂ ସ୍ୱାହା। ଇଦो ଭୂ। ଓ ଭୁବ ସ୍ୱାହା। ଇଦୋ ଭୁବ। ଓ ସ୍ୱ ସ୍ୱାହା। ଇଦୋ ସ୍ୱ। ନୀଳଚକ୍ରଦେବାୟ ସ୍ୱାହା। ଇଦୋ ନୀଳଚକ୍ରଦେବାୟ। ତସ୍ମାକ୍ ବରଦବ ଏବ ତୁଷ୍ଟବ ଯଜମାନ ସର୍ବମଙ୍ଗଳ ହେତବେ। ଓଙ୍କାର ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ରାଧାକାନ୍ତ ଦେବାୟ ସ୍ୱାହା। ରାଧାକାନ୍ତ ଦେବାୟ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଗୋପୀନାଥ ଦେବାୟ ସ୍ୱାହା। ଗୋପୀନାଥ ଦେବାୟ ସ୍ୱାହା। ଗୋପୀନାଥ ଦେବାୟ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଅନନ୍ତ ନାରାୟଣାୟ ସ୍ୱାହା। ଅନନ୍ତ ନାରାୟଣାୟ ଏର୍ମେ ହସ୍ତାବ ଅସ୍ମାକ ବରଦବ ଯଜମାନ ସର୍ବମଙ୍ଗଳ ହେତବେ। ବର୍ତ୍ତମାନ ଆପଣମାନେ ସମସ୍ତେ ଆଳତି କରିବା ପାଇଁ ଠିଆ ହେଇଯାଆନ୍ତୁ। ନମୋ ନାରାୟଣ ରାମକୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଚକ୍ର ହର ଗୋବିନ୍ଦ ମୁରାରୀ ଗୋପୀନାଥ ହର ଗୋବିନ୍ଦ ମୁରାରୀ ବାସୁଦେବ ଧର୍ମ ପୁଷ୍ପାଙ୍ଗ ସଂସାରୀ ବାମନ ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ ଜନାର୍ଦ୍ଦନ ବୈଜୟନ୍ତୀ ଜଗତ ଈଶ୍ୱର ଦୈତ୍ୟାଦିତ୍ୟ ଶିବା କୁମାର ବିଶ୍ୱ ଦୁଃଖ କୁମାର ତିଥି ବନମାଳୀ ଶିବ ଶିବ ଅଖିଳ ସଂସାର ନାଥ ଶ୍ରୀ ପୁରୁଷୋତ୍ତମ ନର ନରସିଂହ ପ୍ରଭୁ ଭଗବାନ ପରମାନନ୍ଦ ଆନନ୍ଦ କଦ ଚକ୍ର ପାଣି ଗଦାରବ୍ଧବାସ ରଣମକୁଣି ଘରବାନ ଗଦା ପାଣି ଗୋବର୍ଦ୍ଧନ ବିଶ୍ୱ
ପ୍ରଭୁ, ତମେ ତ ଲୀଳାମୟ। ଭକ୍ତିର ସହିତ ତମକୁ ଡାକିଦେଲେ ତମେ ବରଦାଣ୍ଡରେ ବି ରଥ ଠିଆ କରିଦିଅ। ମୁଁ ତମର ଏତେ ବଡ଼ ଭକ୍ତ ନୁହେଁ ଠାକୁରେ, ତଥାପି ତମ ପାଖରେ ହାତ ଯୋଡ଼ି ଗୁହାରି କରୁଛି ମୁଁ। ମୋ ଚନ୍ଦନକୁ ଶୀଘ୍ର ଭଲ କରିଦିଅ ଠାକୁରେ, ମୋ ଚନ୍ଦନକୁ ଶୀଘ୍ର ଭଲ କରିଦିଅ।
ଜନାର୍ଦ୍ଦନ ବୈଜୟନ୍ତୀ ଜଗତ ଈଶ୍ୱର ଦୈତ୍ୟାଦିତ୍ୟ ଶିବା କୁମାର ବିଶ୍ୱ ଦୁଃଖ କୁମାର ତିଥି ବନମାଳୀ ଶିବ ଶିବ ଅଖିଳ ସଂସାର ନାଥ ଶ୍ରୀ ପୁରୁଷୋତ୍ତମ ନର ନରସିଂହ ପ୍ରଭୁ ଭଗବାନ ପରମାନନ୍ଦ ଆନନ୍ଦ କଦ ଚକ୍ର ପାଣି ଗଦାରବ୍ଧ
ତମେ ତ ମୋ ଜୀବନର ସବୁ ସୁଖ ଛଡ଼େଇ ନେଲ ପ୍ରଭୁ। ଏ ବୟସରେ କେତେ ଅପମାନ ସହିଲିଣି ମୁଁ। ଯାହାକୁ ଭଲ ପାଉଥିଲି ସିଏ ହିଁ ରାକ୍ଷସ ହେଇ ମୋ ପାଖରେ ଠିଆ ହେଲା। ତାପରେ ବି ମୁଁ ତୁମ ପାଖରୁ ମୋ ପାଇଁ କିଛି ବି ମାଗୁନି ଠାକୁରେ। ମୋର କେବଳ ଏତିକି ଗୁହାରି, ମୋ ଭାଇ ଭାଉଜକୁ ଏକାଠି କରେଇଦିଅ ପ୍ରଭୁ, ତୁମେ ଏକାଠି କରେଇଦିଅ।
ଶରଣ ଶରଣ ନରସାନ ବିଶ୍ୱନାଥ ବିଶ୍ୱପର ପାଦନାଶ ଦେବଦାନବଙ୍କ ପର
ବହୁତ ପରୀକ୍ଷା ନେଇସାରିଲଣି ତମେ ମୋ ଭାଉଜର, ଏଣିକି ତାକୁ ଟିକେ ଖୁସି ଦିଅ ଠାକୁରେ, ଏଣିକି ତାଙ୍କୁ ଟିକେ ଖୁସି ଦିଅ।
ଆପଣମାନେ ଜଣେ ଜଣେ ଭଗବାନଙ୍କୁ ଏବେ ଆଳତି କରନ୍ତୁ। तुम करुणा के सागर, तुम सबके स्वामी प्रभु, तुम सबके स्वामी। तुम बिन और न दूजा प्रभु, बिन और न दूजा, आन पड़े।
କାଇଁ, ମଇଁଷ ପୋଡ଼ା ଗନ୍ଧ ତ ଏପର୍ଯ୍ୟନ୍ତ ବି ଆସିଲାନି। ତା ମାନେ କ'ଣ ଲକ୍ଷ୍ମୀ ଏପର୍ଯ୍ୟନ୍ତ ବି କିଚେନକୁ ଯାଇନି? ଜଗନ୍ନାଥ ହେ, ଗୋଟାଏ ଲୋକ ଯୋଗୁଁ ବହୁତ କଷ୍ଟ ସହିଲୁଣି ଆମେ। ଏଥର ତାର ମରଣ ଯେମିତି ନିଶ୍ଚିତ ହେଉ ଠାକୁରେ। ମୋର ଏ ଆଶା ଯଦି ପୂରଣ ହେବ, ତାହେଲେ ଆସନ୍ତା ବର୍ଷ ରଥଯାତ୍ରାରେ ମୁଁ ନିଶ୍ଚୟ ଯାଇ ତମ ରଥ ଭିଡ଼ିବି। ବାସ୍, କେବଳ ଗୋଟାଏ କଥା, ଏ ଲକ୍ଷ୍ମୀକୁ ସବୁଦିନ ପାଇଁ ଆମ ରାସ୍ତାରୁ ଦୂରେଇ ଦିଅ।
କେତେବେଳକୁ ଆସିବ ଏ ଲକ୍ଷ୍ମୀ କେଜାଣି? ଅପେକ୍ଷା କରି କରି ବିରକ୍ତି ହେଇସାରିଲିଣି ମୁଁ। ଏ ମାମୁଁ ବି ଯେତେବେଳେ ତାଙ୍କୁ ମୁଁ ଯୋଉ ଦାୟିତ୍ୱ ଦେଲି, ସବୁବେଳେ କାମରେ ଏମିତି ହିଁ କଲେ।
स्वामी प्रभु तुम सबके स्वामी, तुम बिन और न दूजा, प्रभु बिना और न दूजा, आन पड़े स्वामी। प्रभु बिना और न दूजा, आन पड़े स्वामी। ओम जय जगदीश हरे, ओम जय जगदीश हरे, प्रभु जय जगदीश हरे, तुम बिना और न दूजा। सबके स्वामी प्रभु तुम सबके स्वामी, तुम बिन और न दूजा, प्रभु बिना और न दूजा, आन पड़े स्वामी। ओम जय जगदीश हरे, ओम जय जगदीश हरे, प्रभु जय जगदीश हरे, तुम बिना और न दूजा।
ନିହାତି ୟୁଜଲେସ୍ ଫେଲୋ। ଏ ମାମୁଁ ନିଜ କାମ ତ କରିପାରୁନାହାନ୍ତି, ତାପରେ ଫୋନ୍ ବି ଉଠାଉନାହାନ୍ତି। ଇଚ୍ଛା ତ ହେଉଛି ସେ ଲକ୍ଷ୍ମୀ ସାଙ୍ଗରେ ମାମୁଁକୁ ବି ନେଇକି ପୋଡ଼ିଦେବା ପାଇଁ।
तुम करुणा के सागर, तुम सबके स्वामी, प्रभु तुम सबके स्वामी, तुम बिन और न दूजा, प्रभु बिना और न दूजा, आन पड़े स्वामी। ओम जय जगदीश हरे, ओम जय जगदीश हरे, प्रभु जय जगदीश हरे, तुम बिना और न दूजा।
ଆରେ, ୟା ଭିତରେ ଲିସା କେତେବେଳେ ଫୋନ୍ କରିସାରିଲାଣି?
ମାମୁଁ ଏତେବେଳ ଯାଏଁ ବି ଫୋନ୍ କଲେନି। ମାମୁଁକୁ ଆଉଥରେ ଫୋନ୍ କରିବା ପାଇଁ ପଡ଼ିବ। ଆରେ ବା, ଇଏ ତ ଲକ୍ଷ୍ମୀ ଆସୁଛି।
ଭାଣିଜୀ ହଠାତ୍ କ'ଣ ପାଇଁ ଫୋନ୍ କଲା କିଛି ବି ବୁଝି ହେଲାନି।
ଆଉ ଟିକେ ସମୟ ପରେ ଲକ୍ଷ୍ମୀ କିଚେନକୁ ଯିବ।
ଆଉ ତାପରେ ତା କାମ ତମାମ।
ହଲ୍ରେ ତ ପୂଜା ଚାଲିଛି, ପରିବାର ସମସ୍ତେ ତ ସେଇଠି ରହିବା କଥା, କିନ୍ତୁ ଏଠି କିଏ ଅଛି? ଆଶ୍ଚର୍ଯ୍ୟ, କାହାର ମୋବାଇଲ ରିଙ୍ଗ ହେଲା?
ଲାଗୁଛି ମୁଁ ଏଇଠି ଅଛି ବୋଲି ବୋଧେ ଲକ୍ଷ୍ମୀ ମନରେ ଡାଉଟ୍ ଆସିଗଲାଣି। ନହେଲେ କିଚେନରେ ମୁଁ ତିଆରି କରିଥିବା ଜାଲରେ ପଡ଼ିବା ପାଇଁ ତ ସେ ଯାଉଥିଲା, ହଠାତ୍ କାହିଁକି ରହିଗଲା? ଏ ମାମୁଁ ବି ଖଡ଼ା ସିଝିବନି ୟାଙ୍କ ହାତରେ। ମୁଁ ଫୋନ୍ କଲା ବେଳକୁ ତ ଫୋନ୍ଟାକୁ ରିସିଭ୍ କଲେନି। କ'ଣ ଦରକାର ଥିଲା ଏ ସମୟରେ ଫୋନ୍ଟା କରିବା?
ଆଶ୍ଚର୍ଯ୍ୟ, କାହାର ମୋବାଇଲ ରିଙ୍ଗ ହେଲା, ଅଥଚ କେହି କଥାବାର୍ତ୍ତା ହବାରେ କିଛି ଶୁଣାଯାଉନି କି କେହି ଦେଖାଯାଉନାହାନ୍ତି ଏଠି।
ଲକ୍ଷ୍ମୀ କିଚେନକୁ ଗଲା କି ନାହିଁ କେଜାଣି? ଆରେ ବା, ଇଏ ତ ବଢ଼ିଆ ସୁଯୋଗ। ଲକ୍ଷ୍ମୀ ଏ ଆଡ଼କୁ ଟିକେ ଚାହାନ୍ତା କି ହେଲେ ମୋତେ ଆଉ ବିଶେଷ କିଛି ପରିଶ୍ରମ କରିବା ପାଇଁ ପଡ଼ନ୍ତାନି। ଲକ୍ଷ୍ମୀର ମୁହଁ ସ୍ପଷ୍ଟ ଜଣାପଡ଼ିଯାଆନ୍ତା। ଇଆଡ଼େ ଟିକେ ମୁହଁ କର ଲକ୍ଷ୍ମୀ, ମୋତେ ଦେଖ, ଏଇଆଡ଼େ ଚାହାଁ, ତାହେଲେ ଯାଇ ମୁଁ ଦେଖିପାରିବି ତୋ ମୁହଁ କେମିତି। ଚାହାଁ ଲକ୍ଷ୍ମୀ, ବୋଲ ବୋଲ ମୋ ଆଡ଼େ। ଏବେ ତ ଆସିବ ଅସଲ ମଜା। ଆଉ ଅଳ୍ପ କିଛି ସମୟ ପରେ ପ୍ରେସର କୁକର ଫାଟିବ। ଲକ୍ଷ୍ମୀ ସବୁଦିନ ପାଇଁ ଏ କିଚେନ୍ ଭିତରେ ସମାଧି ପାଇଯିବ।